ସବୁ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ଆଜିର ଗଣିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଶ୍ନ କଠିନ, ସରଳ ସମାଧାନ ପାଇଁ ଆମେ ଲେସନ୍ 1ରେ 1 ଠାରୁ 50 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିସାରିଛେ। ଆଜି ଆମେ 51 ଠାରୁ 100 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେସନ୍ 2ରେ ସମାଧାନ କରିବା। 51 ନମ୍ବର ପ୍ରଶ୍ନ ହେଲା, 11ରୁ 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଗସାଗୁ କେତେ? ହଁ ପିଲାମାନେ, ଅଯୁଗ୍ମ ବା ମୌଳିକ 11ରୁ ଆରମ୍ଭ ହୋଇଛି, ତେଣୁ ଗସାଗୁ ହେବ 1। ସମସ୍ତ ଧନାତ୍ମକ, ଋଣାତ୍ମକ ଶୂନକୁ ନେଇ କି ପ୍ରକାର ସଂଖ୍ୟା କୁହାଯାଏ? ହଁ, ଉତ୍ତର ହେବ ପୂର୍ଣ୍ଣ ସଂଖ୍ୟା। ସେମିତି 53 ନମ୍ବର ପ୍ରଶ୍ନ, ଶୂନ କିପରି ସଂଖ୍ୟା? ହଁ, ଶୂନ ହେଲା ବିଶେଷ ବା ସ୍ୱତନ୍ତ୍ର ସଂଖ୍ୟା। 54 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ଅଧିକ ନା କମ୍? ହଁ, ଉତ୍ତର ହେବ ଅଧିକ ବା ବଡ଼। 55 ନମ୍ବର ପ୍ରଶ୍ନ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କେତେ? ହଁ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଧନାତ୍ମକ ସଂଖ୍ୟା ହେବ। 56 ନମ୍ବର ପ୍ରଶ୍ନ, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ହେବ? ହଁ, ଋଣାତ୍ମକ ସଂଖ୍ୟା ଦୁଇଟିର ଯୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। 57 ନମ୍ବର ପ୍ରଶ୍ନ, ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାର ଗୁଣଫଳ କେତେ? ହଁ, ଉତ୍ତର ହେବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, କାରଣ ଆମେ ଜାଣିଛେ plus into minus is equal to minus. 58 number ପ୍ରଶ୍ନ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କେତେ? ହଁ, ଉତ୍ତର ହେବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କାରଣ ଆମେ ଜାଣିଛେ minus into minus is equal to plus. ସେମିତି 59 ନମ୍ବର ପ୍ରଶ୍ନ, -4ର ପରମ ମାନ କେତେ? ହଁ, ଉତ୍ତର ହେବ 4। 60 ନମ୍ବର ପ୍ରଶ୍ନ, 18ର ପରମ ମାନ କେତେ? ହଁ, ଉତ୍ତର ହେଲା 18। 61 ନମ୍ବର ପ୍ରଶ୍ନ, ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା କିଏ? ହଁ, ଉତ୍ତର ହେବ ନିର୍ଣ୍ଣୟ କରିହେବ ନାହିଁ। 62 ନମ୍ବର ପ୍ରଶ୍ନ, -5ର ବିପରୀତ କିଏ? ଉତ୍ତର 5। 63 ନମ୍ବର ପ୍ରଶ୍ନ, ଶୂନର ବିପରୀତ? ଉତ୍ତର 0। 64 ନମ୍ବର ପ୍ରଶ୍ନ, -1 ପାୱାର 40? ଉତ୍ତର ହେବ 1, କାରଣ -1କୁ ଆମେ ଯୁଗ୍ମ ସଂଖ୍ୟକ ଥର ଅର୍ଥାତ୍ 40 ଥର ଗୁଣୁଛେ, ତେଣୁ ଉତ୍ତର 1। ସେମିତି 65 ନମ୍ବର ପ୍ରଶ୍ନ, -1 ପାୱାର 101, ଅର୍ଥାତ୍ -1କୁ
ଅଯୁଗ୍ମ ସଂଖ୍ୟକ ଥର
ଗୁଣିଲେ ଆମେ ଉତ୍ତର ପାଇବା -1। 66 ନମ୍ବର ପ୍ରଶ୍ନ, 1 ଫେଡ଼ାଣ 1 ମିଶ୍ରଣ 1 ଫେଡ଼ାଣ 1 ମିଶ୍ରଣ 1 ଫେଡ଼ାଣ 1 କେତେ ଥର କରାହେଇଛି ଏପରି? ମୁଁ କହିଛି 50 ଥର କର। ଆଚ୍ଛା, 50 ଥର ଯଦି ଯୁଗ୍ମ ସଂଖ୍ୟକ ଥର ହେଲା, ତେବେ ଆମର ଏଠି ଉତ୍ତର ଆସିବ 0। ସେମିତି 67 ନମ୍ବର ପ୍ରଶ୍ନ, ଆଚ୍ଛା, 2କୁ ନିଆହେଇଛି, ଦେଖ ଅଯୁଗ୍ମ ସଂଖ୍ୟକ ଥର 51 ଥର ହେଇଛି, ଏହାର ଉତ୍ତର ଆସିବ କ'ଣ? 2। ଠିକ୍ ଅଛି। ତାପରେ ସେ ଏଥର ବର୍ତ୍ତମାନ ଯିବା ଆମେ 68 ନମ୍ବର ପ୍ରଶ୍ନକୁ। 68 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, କେଉଁ ସଂଖ୍ୟାରୁ 4 ବିୟୋଗ କଲେ ବିୟୋଗ ଫଳ 5ର ବର୍ଗ ହେବ? ଆଚ୍ଛା, 5ର ବର୍ଗ କେତେ କି? ହଁ, 5ର ବର୍ଗ 25। ଆଚ୍ଛା, 25 କେଉଁ ସଂଖ୍ୟାରୁ ଆମେ 4 ବିୟୋଗ କଲେ 25 ହେବ? ହଁ, ଏଠି ଉତ୍ତର ହେଲା ଆମର 29। ସେମିତି 69 ନମ୍ବର ପ୍ରଶ୍ନ, 8ରେ କେତେ ଗୁଣିଲେ ଗୁଣଫଳ ପୂର୍ଣ୍ଣବର୍ଗ ହେବ? ଦେଖ, 8 ତ ପୂର୍ଣ୍ଣବର୍ଗ ନୁହଁ, 8 ପରବର୍ତ୍ତୀ କେଉଁ ସଂଖ୍ୟାଟି ପୂର୍ଣ୍ଣବର୍ଗ? ହଁ, ଠିକ୍ ଉତ୍ତର କହିଛ 9, କିନ୍ତୁ 8କୁ ତ କେତେରେ ଗୁଣିଲେ ଆମର 9 ପାଇବାନି ନା, ତେଣୁ ତା ପରବର୍ତ୍ତୀ 9 ପରେ, ହଁ, 9 ପରେ ହେଲା 16।
ଆଚ୍ଛା, ଯେଉଁ 16 ହେଲା, 8କୁ ଗୁଣିଲେ ନିଶ୍ଚୟ ଆମର 16 ମିଳିବ। 8କୁ କେତେରେ ଗୁଣିଲେ 16 ମିଳିବ? ହଁ, 8କୁ 2ରେ ଗୁଣିଲେ 16 ମିଳିବ। ତେଣୁ ଏଠି ଉତ୍ତର ଆସିଲା ଆମର 2।
70 ନମ୍ବର ପ୍ରଶ୍ନ, ଗୋଟିଏ ଶ୍ରେଣୀରେ ଯେତେ ପିଲା ଥିଲେ ପ୍ରତ୍ୟେକ ପିଲା ସେତିକି ଲେଖାଏଁ 1 ପଇସା ଚାନ୍ଦା ଦେବାରୁ ମୋଟ 1 ଟଙ୍କା ବା 100 ପଇସା ଆଦାୟ ହେଲା। ତେବେ ପିଲା ସଂଖ୍ୟା କେତେ? ହଁ, ଉତ୍ତର ହେଲା 10। 71 ନମ୍ବର ପ୍ରଶ୍ନ, 12 ମିଟରର 25 ଶତକଡ଼ା କେତେ? ହଁ, ଉତ୍ତର ହେଲା 3 ମିଟର। ସେହିପରି 72 ନମ୍ବର ପ୍ରଶ୍ନ, 120ର 75 ଶତକଡ଼ା କେତେ? ହଁ, ଉତ୍ତର ହେଲା 90। 73 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର 16.2/3 ଶତକଡ଼ା ସମାନ ଚିହ୍ନ 9? ହଁ, ଉତ୍ତର ହେଲା 54। 74 ନମ୍ବର ପ୍ରଶ୍ନ, 10ର 10 ଶତକଡ଼ା କେତେ? ହଁ, ଉତ୍ତର ହେଲା 1। 75 ନମ୍ବର ପ୍ରଶ୍ନ, 20ର 20 ଶତକଡ଼ା କେତେ? ହଁ, ଉତ୍ତର ହେଲା 4। 76 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ହଁ, ଉତ୍ତର ହେଲା 1। 77 ନମ୍ବର ପ୍ରଶ୍ନ, ଗୁଣନ ପ୍ରକ୍ରିୟା କେଉଁ ପାଖରୁ ଆରମ୍ଭ ହୁଏ? ହଁ, ଉତ୍ତର ହେଲା ଡାହାଣ ପାଖରୁ। 78 ନମ୍ବର ପ୍ରଶ୍ନ, ହରଣ ପ୍ରକ୍ରିୟା କେଉଁ ପାଖରୁ ଆରମ୍ଭ ହୁଏ? ହଁ, ବାମ ପାଖରୁ। 79 ନମ୍ବର ପ୍ରଶ୍ନ, -5ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ହଁ, ଉତ୍ତର ହେବ 24। 80 ନମ୍ବର ପ୍ରଶ୍ନ, 1, 2, 3ର ଚତୁର୍ଥ ସମାନୁପାତୀ କିଏ? ହଁ, ଉତ୍ତର ହେବ 6। 81 ନମ୍ବର ପ୍ରଶ୍ନ, 3/4 ସମାନ ଚିହ୍ନ ଡେସ୍ ବାଇ 20। ଉତ୍ତର ହେବ 15। 82 ନମ୍ବର ପ୍ରଶ୍ନ, 4 କମା 5 କମା ଏକ୍ସ କମା 20 ସମାନୁପାତ ହେଲେ ଏକ୍ସର ମୂଲ୍ୟ କେତେ? ହଁ, ଏକ୍ସର ମୂଲ୍ୟ 16। 83 ନମ୍ବର ପ୍ରଶ୍ନ, 240ର 20 ଶତକଡ଼ାର 20 ଶତକଡ଼ା କେତେ? ହଁ, ଉତ୍ତର ଆସିବ 9.6। 84 ନମ୍ବର ପ୍ରଶ୍ନ, 124କୁ ଦୁଇ ଜଣଙ୍କ ମଧ୍ୟରେ କେତେ ପ୍ରକାର ଭାଗ କରାଯାଇପାରିବ? ହଁ, ଉତ୍ତର ହେଲା 123 ପ୍ରକାର। 85 ନମ୍ବର ପ୍ରଶ୍ନ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର କେତେ? ହଁ, ଉତ୍ତର ଆସିବ ସଂଖ୍ୟା ଦ୍ୱୟର ଯୋଗଫଳ। 86 ନମ୍ବର ପ୍ରଶ୍ନ, ସେଣ୍ଟିମିଟରକୁ ସଂକ୍ଷେପରେ କ'ଣ କୁହାଯାଏ? ହଁ, ଠିକ୍ ଉତ୍ତର କହିଛ, ସେମି। ସେହିପରି 87 ନମ୍ବର ପ୍ରଶ୍ନ, 1 ମିଟର କେତେ ଡେସିମିଟର? ହଁ, ଉତ୍ତର ହେଲା 10 ଡେସିମିଟର। 88 ନମ୍ବର ପ୍ରଶ୍ନ, 1 ମିଟର କେତେ ଡେକାମିଟର? ହଁ, ଉତ୍ତର ହେବ 0.1 ଡେକାମିଟର। 89 ନମ୍ବର ପ୍ରଶ୍ନ, 1 ମିରିଆମିଟର କେତେ କିଲୋମିଟର? ହଁ, 1 ମିରିଆମିଟର 10 କିଲୋମିଟର। 90 ନମ୍ବର ପ୍ରଶ୍ନ, 10 କ୍ୱିଣ୍ଟାଲ କେତେ କିଗ୍ରା? ହଁ, 1000 କିଗ୍ରା। 91 ନମ୍ବର ପ୍ରଶ୍ନ, 1 ଟନ୍ କେତେ କ୍ୱିଣ୍ଟାଲ କେତେ କିଗ୍ରା? ହଁ, ଉତ୍ତର 1 ଟନ୍ 10 କୁଇଣ୍ଟାଲ 1000 କିଗ୍ରା। 92 ନମ୍ବର ପ୍ରଶ୍ନ, 1 ଲିଟର କେତେ ମିଲିଲିଟର? ହଁ, ଉତ୍ତର ହେଲା 1 ଲିଟର 1000 ମିଲିଲିଟର। 93 ନମ୍ବର ପ୍ରଶ୍ନ, ଯେଉଁ ଘଣ୍ଟାର କଣ୍ଟା ନଥାଏ ତାକୁ କ'ଣ କୁହାଯାଏ? ହଁ, ଡିଜିଟାଲ ଘଣ୍ଟା। 94 ନମ୍ବର ପ୍ରଶ୍ନ, 1 ଘଣ୍ଟା କେତେ ସେକେଣ୍ଡ? ହଁ, 1 ଘଣ୍ଟା 3600 ସେକେଣ୍ଡ। 95 ନମ୍ବର ପ୍ରଶ୍ନ, 1 ଡିଗ୍ରୀ କେତେ ମିନିଟ୍? ହଁ, ଉତ୍ତର ହେଲା 1 ଡିଗ୍ରୀ 60 ମିନିଟ୍। 96 ନମ୍ବର ପ୍ରଶ୍ନ, ଏକ ଅଧିବର୍ଷ କେତେ ଦିନ? ହଁ, ଏକ ଅଧିବର୍ଷ 366 ଦିନ। 97 ନମ୍ବର ପ୍ରଶ୍ନ, ଅଧିବର୍ଷରେ ଫେବୃଆରୀ ମାସ କେତେ ଦିନ? ହଁ, ଉତ୍ତର ହେଲା 29 ଦିନ। 98 ନମ୍ବର ପ୍ରଶ୍ନ, ଯେଉଁ ଭଗ୍ନାଂଶ ଗୁଡ଼ିକର ମାନ ସମାନ ତାକୁ କି ଭଗ୍ନାଂଶ କୁହାଯାଏ? ହଁ, ଉତ୍ତର ହେଲା ସମଭଗ୍ନାଂଶ। 99 ନମ୍ବର ପ୍ରଶ୍ନ, ଯେଉଁ ଭଗ୍ନାଂଶର ଲବ ବଡ଼ ତାକୁ କି ଭଗ୍ନାଂଶ କୁହାଯାଏ? ହଁ, ଅପ୍ରକୃତ ଭଗ୍ନାଂଶ। 100 ନମ୍ବର ପ୍ରଶ୍ନ, ଯେଉଁ ଭଗ୍ନାଂଶର ଲବ ସାନ ତାକୁ କି ଭଗ୍ନାଂଶ କୁହାଯାଏ? ହଁ, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ରହିଲି, ଧନ୍ୟବାଦ।